ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ବାକୁଟୁ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ବାକୁଟୁ ଗାଁ ଗ୍ରାମର ଶତ୍ରୁଘ୍ନ ବେହେରାଙ୍କ ଏକମାତ୍ର 4 ବର୍ଷର କନ୍ୟା ପରୀ। ଆଜି ଘର ବାହାରେ ପରୀ ଖେଳୁଥିବା ସମୟରେ କୌଣସି ଏକ ବିଷାକ୍ତ ଜନ୍ତୁ କାମୁଡାରେ ଚାଲିଯାଇଛି କୁନି ଝିଅ ପରୀର ଜୀବନ। ଶତ୍ରୁଘ୍ନ ଓ ବନିତାଙ୍କ ବିବାହର ଦୀର୍ଘ 6 ବର୍ଷ ପରେ କୋଳରେ ଜନ୍ମ ନେଇଥିଲା କନ୍ୟା ସନ୍ତାନଟିଏ। ସତେ ଯେମିତି ସ୍ୱର୍ଗର ପରୀଟିଏ ଜନ୍ମଲାଭ କରିଛି ମା ବନିତାଙ୍କ କୋଳରେ। ତାହାର ନାମ ପରୀ ରଖିଥିଲେ ପରିବାର ଲୋକେ। ହେଲେ ଆଜି ପରିବାରର ଖୁସି ସହିପାରିନି ବିଧାତା। ପରୀ ନିଜ ଘର ବାହାରେ ଖେଳୁଥିବା ସମୟରେ କୌଣସି ଏକ ବିଷାକ୍ତ ଜନ୍ତୁ କାମୁଡ଼ି ଦେଇଥିଲା ପରୀର ଗୋଡ଼କୁ। ଯନ୍ତ୍ରଣା ସହି ନପାରି ଚିତ୍କାର କରିଥିଲା ପରୀ। ଚିତ୍କାର ଶୁଣି ଦୌଡ଼ି ଆସିଲେ ମା ବନିତା। ସଙ୍ଗେ ସଙ୍ଗେ ଝିଅ ପରୀକୁ ନେଇ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଯାଇଥିଲେ। ହେଲେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଦୁନିଆ କ'ଣ ଜାଣିବା ପୂର୍ବରୁ ପରୀ ସବୁଦିନ ପାଇଁ ଚାଲିଗଲା ଆରପାରିକୁ। ମାର ବୁକୁଫଟା କ୍ରନ୍ଦନ ଶୁଣିଲେ କାହାର ବି ଆଖିରେ ଲୁହ ଆସିଯିବ। ଏଣେ ପିତା ଶତ୍ରୁଘ୍ନ ବିଦେଶରେ। ଏମିତି ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ସମଗ୍ର ଗାଁରେ। ସମସ୍ତଙ୍କ ମନରେ ଆସୁଥିଲା, ଭଗବାନଙ୍କ ସୃଷ୍ଟି କେମିତି? ଖବର ପାଇ ଭେଜିପୁଟ ଫାଣ୍ଡି ଅଧିକାରୀ ବାକଟୁଙ୍ଗ ଗ୍ରାମରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଦେଖିବାକୁ ମିଳିଛି। Bureau report, Asia news.